କେନୁ ଆଉଥିଲେ ଏଇଟା?
ଏଟା ଚାମ୍ପା ଯାଇଥିଲୁ ଆଜ୍ଞା ଟିକେ।
ହଁ, ବୋଲେ ଝାରସୁଗୁଡ଼ାରେ ଆମର କନକତୋରା ଛକରେ ପୋଲିସ ବାଲେ କାଇଁ ଆପଣଙ୍କୁ ଅଟକେଇ ଦେଲେ?
ଏ ଗାଡ଼ି ଫାଡ଼ି ବାଇ ଇଲେକ୍ସନ୍ ଚାଲିଛେ ବୋଧେ, ଚେକିଂ ଫେକିଂ ଚାଲିଛେ ସବୁ।
ଆଚ୍ଛା, ଆପଣ ଗାଡ଼ିରେ ତ କିଛି ନା ବାହାରିଲା, ଆପଣ ତ ଡିକି ଖୋଲିକିରି ଦେଖେଇଦେଲେ ନା?
ଆଜ୍ଞା।
ହଁ, ଏନ୍ତା ସବୁ ଗାଡ଼ି ମଟର ଚେକିଂ ଚାଲିଛି ଏଇନ?
ହଁ ଆଜ୍ଞା, ଆମେ ଗଲାବେଳେ ବି ଦେଖିଲୁ ଚେକିଂ ଫେକିଂ ଚାଲିଥିଲା।
ଆଚ୍ଛା।
अच्छा है, चेकिंग चल रहा है, अच्छा है, बहुत अच्छा है।
चेकिंग चल रहा है, अच्छा है। अच्छा, आप कहाँ से आ रहे हैं?
इलेक्शन के लिए हम लोग चांपा से आ रहे हैं, झारसुगुड़ा जा रहे हैं।
अच्छा, झारसुगुड़ा जा रहे हैं, उसलिए आपको चेकिंग हुआ यहाँ।
हाँ, नहीं, अच्छा है, चेकिंग होना भी चाहिए।
ठीक है।
ଦେଖନ୍ତୁ, ଜିଲ୍ଲାପାଳ ଆମକୁ ଏଇ ଚେକିଂରେ ନିୟୋଜିତ କରିଛନ୍ତି ମାଜିଷ୍ଟ୍ରେଟ୍ ହିସାବରେ।
ହୁଁ।
ଆଉ ଆମେ ପ୍ରତ୍ୟେକ ଗାଡ଼ିକି ଚେକିଂ କରୁଛୁ। ଯଦି କୌଣସି ଗାଡ଼ିରୁ କିଛି ବାହାରିଲା, ଆମେ ତାକୁ ଇମିଡ଼ିଏଟଲି ରିପୋର୍ଟ କରିବୁ।
ହୁଁ।
ରିପୋର୍ଟ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି ତାଙ୍କର ସଠିକ୍ ମୂଲ୍ୟର ପଇସା ପତ୍ର ଡିଟେକ୍ଟ ହୁଏ, ତାହେଲେ ସେ ସମ୍ପୂର୍ଣ୍ଣ କାଗଜ ଦେଖି ତାଙ୍କ ପଇସା ବି ବାପସ ନେବେ।
ହୁଁ। କ'ଣ କ'ଣ ଚେକିଂ କରୁଛନ୍ତି ଏଠି?
ଚେକିଂ ଏଥିରେ ଆମେ ଗାଡ଼ିରେ ଚେକିଂ କରୁ, ତାଙ୍କର କୌଣସି ନିଶା ଦ୍ରବ୍ୟ କି ତାଙ୍କର କୌଣସି ଅର୍ଥ ଫର୍ଥ ନେଉଥିବେ ଇଲେକ୍ସନ୍ ବ୍ୟବହାର କରିବା ପାଇଁ, କି ନହେଲେ ଆପଣଙ୍କର କୌଣସି ଜିନିଷ ଧରନ୍ତୁ ଏମିତି ଜିନିଷ ହେଲେ ତା ଭିତରେ ଏକ୍ସପ୍ଲୋସିଭ୍ ଆର୍ମସ୍ ଆମୁନେସନ୍ ଯଦି ଯାଉଥିବ, ତାକୁ ମଧ୍ୟ ଡିଟେକ୍ଟ କରୁଛୁ।
ହୁଁ।
ଚାଲିଛି ଚେକିଂ ରେଗୁଲାର। ଆଜିକି ଏଇଠି ପ୍ରାୟ ଲଗଭଗ 25 ଦିନ 27 ଦିନ ହେଇଗଲାଣି, ଚାଲିଛି ରେଗୁଲାର।
ଇଲେକ୍ସନ୍ ଟାଇମ୍ରେ ସବୁ ଛତିଶଗଡ଼ରୁ ନେତା ଆସୁଛନ୍ତି, ଆମଦାନୀ ନେତା, ଯଦି ସେମାନେ ଅର୍ଥ ଫର୍ଥ ଦେଇଦେବେ ତାହେଲେ କେମିତି କରୁଛନ୍ତି ଆପଣ?
ଶୁଣନ୍ତୁ, ଆମର ଯେକୌଣସି ଗାଡ଼ି ଇଲେକ୍ସନ୍ MLA କି MP ଚଲାଉଛନ୍ତି, ତାଙ୍କୁ ଜିଲ୍ଲାପାଳ ପରମିସନ୍ ଦେଇଛନ୍ତି। ସେଇ ଗାଡ଼ିରେ ସେମାନେ ଷ୍ଟିକର ମାରୁଛନ୍ତି, କାଚରେ ଲଗେଇ ଦେଉଛନ୍ତି ଯେ ତାଙ୍କୁ ପରମିସନ୍ ଦିଆହେଇଛି। ତେଣୁ ଆମେ ତାଙ୍କୁ ଦେଖିନା ଛାଡ଼ି ଦେଉଛୁ। ଆଉ ସେମାନେ ସରକାରଙ୍କ ଦ୍ୱାରା ପୁରା ପରମିସନ୍ ନେଇକିନା ସେ ଯାଉଛନ୍ତି। ଆଉ ଯେଉଁ ସବୁ ପ୍ରଚାର ଗାଡ଼ି ବ୍ୟବହାର ହେଉଛି, ସେ ପ୍ରଚାର ଗାଡ଼ିକି ମଧ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳ ପରମିସନ୍ ଦେଇଛନ୍ତି, ପରମିସନ୍ ଦେଖାଉଛନ୍ତି ଏବଂ ଗାଡ଼ି ବ୍ୟବହାର କରୁଛନ୍ତି।
ଆମେ ଏଠି ଅଛୁ 19 କଣ ମୌଜା କନକତୋରା ଠାରେ। କନକତୋରା ଠାରେ ଜିଲ୍ଲାପାଳ ଝାରସୁଗୁଡ଼ାଙ୍କ ନିର୍ଦ୍ଦେଶ କ୍ରମେ ସବୁଆଡ଼େ ସବୁ ଗାଡ଼ି, ସବୁ କାର ମୋଟର ସବୁ ଚେକିଂ ଦେଖୁଛନ୍ତି ଆପଣ କେମିତି ଚେକିଂ ପୋଲିସ ଭାଇମାନେ।
ତୁମେ କୋଉଠି?